ଧରାପଡ଼ିଲା ଉଠା ଦୋକାନରେ ନିଆଁ ଲଗାଇଥିବା ଦୁର୍ବୃତ୍ତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର। ସୂଚନା ଅନୁସାରେ, ଗତ 25 ତାରିଖ ସକାଳେ ହଠାତ୍ ଓଭରବ୍ରିଜ୍ ତଳପଟେ ଥିବା ଉଠା ଦୋକାନମାନଙ୍କରେ ନିଆଁ ଲାଗିଯାଇଥିଲା, ଯାହାଫଳରେ 17ଟି ଉଠା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାରେ ଟିଟିଲାଗଡ଼ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ହରିୟାଣା ରାଜ୍ୟର ରାକେଶ କୁମାର ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟର ପଛପଟେ ରୁହନ୍ତି। ରେଳ ଷ୍ଟେସନଠାରୁ ଘରକୁ ଫେରୁଥିବା ବେଳେ ବିଡ଼ି ପିଇ ମାଚିସ୍ ସିଆଡ଼କୁ ଫିଙ୍ଗିଦେବା ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିବା ଏସ୍ଡିପିଓ ଅଙ୍କିତା କୁମ୍ଭାର ଆଜି ଅପରାହ୍ନ 5ଟା ସମୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
କି ଆମର ଟିଟିଲାଗଡ଼ PS case number 211 dated 25/5/2024 under section 436 IPC ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during course of investigation Titlagarh police ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ସେ ବ୍ୟକ୍ତି ଜଣକ ହେଲେ ରାକେଶ କୁମାର ସନ୍ ଅଫ୍ ଶ୍ରୀ ଫୁଲଚନ୍ଦ ଏବଂ ତାଙ୍କ ଘର ହେଉଛି ହରିୟାଣାରେ। ଯେହେତୁ ଇନଭେଷ୍ଟିଗେସନରେ ଆମର ଆସିଛି, ସେଦିନ ସକାଳୁ ସେ ଏମିତି ବୁଲାବୁଲି କରୁଥିଲା ବେଳେ ବିଡ଼ି ପିଉଥିଲେ ଏବଂ ନିୟର ଆମର PS ଆଗକୁ ଯେଉଁ ସାଇଡ଼୍ ଲେନ୍ଟା ଯାଇଛି, ସେଇଠି ବିଡ଼ି ପିଇକି ମ୍ୟାଚଷ୍ଟିକ୍ଟା ଯେଉଁ ଦୋକାନ ଗୁଡ଼ାରେ ନିଆଁ ଲାଗିଥିଲା ସେପଟେ ଫୋପାଡ଼ି ଦେଇଥିଲେ, ଯଦ୍ୱାରା କି ସେ ନିଆଁଟା ଲାଗିଥିଲା। ଏବଂ ନିଆଁ ଲାଗିଲା ପରେ ମଧ୍ୟ ସେଇଟା ଯେତେବେଳେ ଜଳିଥିଲା, ସେ କାହାକୁ କିଛି ନ କହିକି ସେ ସ୍ଥାନରୁ ସେ ଏସ୍କେପ୍ କରି ଯାଇଥିଲେ ଏବଂ ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.